ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ଆସିଛୁ ଆମେ ଗୋଟେ ବଲାଙ୍ଗୀରରୁ। ଆମେ ସକାଳୁ ବାହାରିଲୁ ଅଚୁ ଭାଇ ସହିତ। ତ ଆମେ ବଲାଙ୍ଗୀରରେ ଥିଲୁ, ଅଚୁ ଭାଇକି ଫୋନ୍ କଲି, ଅଚୁ ଭାଇ ଆସ ଗୋଟେ ଜାଗାକୁ ବୁଲିଯିବା। ତ ଆମେ ଏଇଟା ବଲାଙ୍ଗୀରରୁ ବାହାରିଲୁ 7ଟାରୁ, ଏଇଟା ପହଞ୍ଚିଲୁ 12ଟାରେ, ଯେଉଁ ଜାଗାକୁ ବୁଲିବା ପାଇଁ ଆମେ ଆସିଛୁ। ତ ଏଇଠି ସେ ମନ୍ଦିରକୁ ଯିବାର ଅଛି, ଗୋଟେ ମନ୍ଦିରକୁ, ବରାଳ। ତ ସେ ମନ୍ଦିରକୁ ଯିବୁ, ଦେବୀ ମନ୍ଦିରଟା ସେଇଟା। ତ ଏଇଟା ଡ୍ୟାମ୍ ଗୋଟେ ଅଛି, ବଡ଼ ବିରାଟ ବିଶାଳକାୟ ଡ୍ୟାମ୍ ଗୋଟେ ଅଛି। ସେଇଟା ବନ୍ଧ ବନ୍ଧା ଯାଇଛି ମାଞ୍ଜୁର ପରି। ତ ଏଇ ଡ୍ୟାମ୍ରେ ଆମେ ଗାଧବୁ, ଗାଧୋଇ ସାରିଲା ପରେ ଯାଇକି ଯିବୁ ମନ୍ଦିରକୁ। ତ ବଢ଼ିଆ ଲାଗୁଛି ଲୋକେସନଟା। ଭୋଜି, ନ୍ୟୁ ଇୟର୍ ଭୋଜି ଲାଗି ଏଇଟା ବହୁତ ଗୁଡ଼ିଏ ହଣ୍ଡା ଚଟୁ ବସାଇବା ଲାଗି ବି ଜାଗା ଅଛି, ରୋଷେଇବାସ କରିବା ଲାଗି। ତ ଏ ଉପରକୁ ଟିକେ ଉଠିକି ଦେଖିବୁ ଆମେ ଭିଉଟା କେମିତି ଆସୁଛି। ତ ଗାଇଜ୍, ଏଇଟା ହେଉଛି ଲୋକେସନ୍, ଦେଖିପାରିଲ ତ। ଆଉ ଲୋକେସନ୍ ସବୁ ଠିକ୍ଠାକ୍ ରହିଲା ଯଦି ଭଲ, ତ ମୁଇଁ ମନ୍ଦିରକୁ ଗଲେ ଡାଇରେକ୍ଟ ଏଠି ଗାଧୋଇ ସାରିଲା ପରକୁ ଆଉ ତମେ ଗାଧଲା ଭିଡ଼ିଓ ଦେଖ। ଆମେ ପିଲା ଯାକ ତ ଗାଧୋଇବା କଥା ଭିଡ଼ିଓଟା ନାଇଁ କରେ, ଡାଇରେକ୍ଟ ମନ୍ଦିରକୁ ପଳେଇବି କି ଗାଧଲା ଭିଡ଼ିଓଟା କରିବା ଅଛି ଭାଇ କୁହ?
ନା, ଗାଧା ଭିଡ଼ିଓ ନାହିଁ।
ହଁ, ନାଇଁ। ଆଉ ଏଇଟା ତ କାନ୍ଥ ବାଡ଼ ଯେଉଁ ହିସାବରେ ଲେଖିତି, ଏଇଟା ସବୁ ଆମ ଉଜ୍ଜଳ ଭବିଷ୍ୟତ ପିଲାମାନେ ସବୁ ଲେଖା ପଢ଼ା କରିତି। ବହିରେ ଲେଖିବା ଛାଡ଼ିକି ସେମାନେ କାନ୍ଥ ବାଡ଼ ସବୁଆଡ଼େ ଲେଖି ପକେଇଛନ୍ତି, ଦେଖିପାରୁଥିବ। ଏଇଟା ଡ୍ୟାମ୍ ପ୍ରୋଜେକ୍ଟ ଟେକ୍ନୋଲୋଜି ଆଇଡ଼ିଆ କେତେବେଳେ କିରା ହେଇଥିଲା, ସବୁ ଏଇଠି ଡିଟେଲ୍ସ ଯାକ ଲେଖାଯାଇଛି। ଏଇ ମନର ଛାଇ ଚାହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ। ତମେ ବିଶ୍ୱାସ ନାଇଁ କର, ଏଇଟା ପାଣିଟା କୋଉ ରେଞ୍ଜରେ ପଡୁଛି, ପୁରା ସାଉଣ୍ଡଟା ଆସୁଛି ଦେଖ। ଘୁ ଘୁ କରୁଛି ପାଣିଟା ପଡୁଛି ଯେତେବେଳେ ଏଇଟା। ଗାଧୋଇ ସାରିଲା ପରେ କଳାରୁ ଟିକେ ଗୁରା ହେଇଯିବା। ତ ଆମେ ଗାଧୋଇ ପାଧେଇକି ରେଡ଼ି ହେଇଗଲୁ, ବର୍ତ୍ତମାନ ପୁରା ହିରୋ ପରିକା ଦିଶୁଛ। ତ ଗାଧୋଇକି ରେଡ଼ି, ଆମେ ଚାଲୁ ସିଧା ମନ୍ଦିରକୁ। ସେଠୁ ମନ୍ଦିର ଦର୍ଶନ କରିସାରିଲା ପରେ ଯୋଉଟା ଯାହା ହେବା କଥା ହବ। ଏ ଚେକ୍ ଡ୍ୟାମ୍ର ନିର୍ମାଣ କିଏ କରିଥିଲେ, ନିର୍ମାତା କିଏ? ଓ କୁଆଡ଼େ ପଳଉଛ ବାବୁ, ଶୁଣ ଟିକେ। ଏ ଚେକ୍ ଡ୍ୟାମ୍ର ନିର୍ମାତା କିଏ? ଡ୍ୟାମ୍ର ଜାଣିଛ କିଛି? ଏଇଟା ଟାଉନ୍ ବୋଧେ, ମାନେ ଏଇଟା ଛକ। ମନ୍ଦିରରେ ପହଞ୍ଚିକି ଆସିଲା ବେଳକୁ ଆମେ ଭାବୁଥିଲୁ ଆମ ଆଡ଼େ ମନ୍ଦିର ଯେମିତି ପୂଜାରୀ ଥାଏ, ଏଆଡ଼େ ବୋଧେ ପୂଜାରୀ ଆଜି ନାହିଁ ମନ୍ଦିରରେ। ତ ଯେଉଁ ଭୋଗ ଆଣିଥିଲୁ ଦେଇଦେଲୁ, ସେ ଆସିଲେ ପୂଜା କରିବ, ଭିତରେ ଦେଇଦେଲୁ। ଏଇଟା ମନ୍ଦିର, ଏଇଟା ମନ୍ଦିର। ଆଉ ଏଇଟା ମାଙ୍କ ଗୋଟେ ଗଛ ବୋଧେ ଏଇଟା ଅଛି, ମୁଁ ତ ନାଇଁ ଜାଣେ, କିନ୍ତୁ ଏଇଟା ବହୁତ ଗୁଡ଼ିଏ ପୁରା ବାନ୍ଧା ଯାଇଛି ବାନା, ୟା ମନୋକାମନା ପୂର୍ଣ୍ଣ କରିବା ପାଇଁ ବୋଧେ ଏଇଟା। କେମିତି ଲାଗିଲା ସେ ମନ୍ଦିର?
ମନ୍ଦିର ତ ବହୁତ ବଢ଼ିଆ।
ଭଲ ଲାଗୁଛି ନା?
ବହୁତ ଭଲ ଲାଗୁଛି।
ତ ଆଜି ପୁରା ଫାଙ୍କା ଅଛି ମନ୍ଦିରଟା, ଲୋକ ଗହଳି ଟିକେ ନାହିଁ ବୋଧେ। ତାର ଯାତ୍ରା ଫାତ୍ରା ହୁଏ କିଟା ଗୋଟେ, ହେଇଠିକି ଲୋକ ଟିକେ ହେବେ। ତ ଆମେ ଭାବିଲୁ ଯେ ନାଇଁ ମନ୍ଦିରରେ ପୂଜାରୀ ଥିବ ବୋଲିକି ଆମେ ପଳେଇ ଆସିଲୁ, କିନ୍ତୁ ମନ୍ଦିରରେ ପୂଜାରୀ ନାହିଁ। ଆଉ କ'ଣ କରିବୁ ହୋ, ଜୁହାର କରିଦେଲୁ, ଭୋଗ ଦେଇଦେଲୁ, ସେଠୁ ପଳେଇବୁ ଆଉ।
ଇତିହାସ କହେ 600 ବର୍ଷ ପୂର୍ବେ ମା ବରାଳ ଦେବୀ ବର୍ତ୍ତମାନର ବାଲିଗୁଡ଼ା ମହାସିଂଘୀଠାରେ ବିରାଜମାନ କରୁଥିଲେ। ତାହା ବଡ଼ଖେମୁଣ୍ଡି ରାଜାଙ୍କ ଅଧୀନରେ ଥିଲା। ବର୍ତ୍ତମାନର ଫୁଲବାଣୀ, ବୌଦ୍ଧ, ଆଠମଲ୍ଲିକ ଆଦି ଅଞ୍ଚଳ ଖିଞ୍ଜିଳି ମଣ୍ଡଳ ନାମରେ ପରିଚିତ ଥିଲା। ଭଞ୍ଜଦେଓ ବଂଶର ରାଜାମାନେ ବୌଦ୍ଧ ଗଡ଼ରେ ରହି ଶାସନ କରୁଥିଲେ। ସେତେବେଳେ ଖେମୁଣ୍ଡି ରାଜା ବୌଦ୍ଧ ରାଜାମାନଙ୍କଠାରୁ ଶକ୍ତିଶାଳୀ ଥିଲେ। ରାଜା ବନମାଳୀ ଭଞ୍ଜଦେଓଙ୍କ ବିଶ୍ୱାସ ଥିଲା ଖେମୁଣ୍ଡି ରାଜା ମା ବରାଳ ଦେବୀଙ୍କ ବଳରେ ବଳିୟାନ ହୋଇଛନ୍ତି। ତେଣୁ ସେ ବାଲିଗୁଡ଼ାର ମହାସିଂଘୀ ଯାଇ ଦେବୀଙ୍କୁ ପୂଜାରେ ସନ୍ତୁଷ୍ଟ କରି ବୌଦ୍ଧ ନେଇଯିବା ପାଇଁ ରାଜି କରାଇଥିଲେ। ଏହି କଥା ଖେମୁଣ୍ଡି ରାଜା ଜାଣିଲା ପରେ ମହାସିଂଘୀ ଆସି ବନମାଳୀ ଭଞ୍ଜଦେଓଙ୍କ ସହ ଘୋର ଯୁଦ୍ଧ ହୋଇଥିଲା। ସେଥିରେ ଖେମୁଣ୍ଡି ରାଜା ପରାଜିତ ହୋଇ ପଳାୟନ କରିଥିଲେ। ବୌଦ୍ଧ ରାଜା ବିଜୟୀ ପରେ ମାଙ୍କୁ ନେଇ ବୌଦ୍ଧ ଗଲାବେଳେ ରାତିରେ ପ୍ରିୟାଗଡ଼ଠାରେ ରହିଯାଇଥିଲେ। ସେହିଦିନଠାରୁ ମା ବରାଳ ଦେବୀ ସେଠାରେ ପୂଜା ପାଇ ଆସୁଛନ୍ତି।
ତ ସାଙ୍ଗମାନେ, ଏଇଟା ଯଦି ଆମେ ତ ଦେଖି ସାରିଲୁ, ବୁଲି ସାରିଲୁ, ଯେତିକି ଦେଖିବା କଥା ଦର୍ଶନ କରିସାରିଲୁ ପୁରା ବୁଲି ବୁଲାକି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ଟିକେ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଟିକେ କର। ତ ସାଙ୍ଗମାନେ, ଏଇଟା ବଲାଙ୍ଗୀରରୁ ଆମେ ଆସି ସାରିଲୁ ନା, ଯେଉଁଟାକି ବୌଦ୍ଧରେ ପହଞ୍ଚି ସାରିଲୁ ନା। ଏଇଟା ଲେଖାଯାଏ ଦେଖ ବଲାଙ୍ଗୀର। ତ ଏଠୁ ଆମେ ବାହାରିବୁ ଏଖୁଣି ରେଢ଼ାଖୋଲକୁ। ରେଢ଼ାଖୋଲ ଏଠୁ ଆମର ଆଉ 29 କିଲୋମିଟର ଅଛି। ତ ଅଛି ଭାଇ, ବୁଲି ଆସିକି କେମିତି ଲାଗିଲା ହୋ?
ବହୁତ ଭଲ ଲାଗିଲା।
ଆଉ ଦିନଟା ଆସିବ କି ନାହିଁ?
ଆଉ ଦିନଟା ଆସିବ।
ତ ଆଉ ଦିନଟା ବି ଆମେ ଆସିବୁ ବୁଲିବା ପାଇଁ।
ତ ଏତିକିରେ ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର।